ଆବାସ ଯୋଜନାରେ ମହା ଘୋଟାଲା। ଆଦିବାସୀ ଅଧୁସିତ ଅଞ୍ଚଳରେ ଆବାସ ଯୋଜନାରେ ହୋଇଥିଲା ମହା ଦୁର୍ନୀତି। ଆଫତାବ ନ୍ୟୁଜ୍ ଦେଖାଇଥିଲା ଏହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଗରିବ ଅସହାୟଙ୍କ ଟଙ୍କା ଲୁଟିଥିଲେ ସରକାରୀ କର୍ମଚାରୀ। ଧରା ପଡ଼ିଗଲା ସରକାରୀ କର୍ମଚାରୀଙ୍କ କଳାକାରନାମା। ଚାକିରିରୁ ବିଦାୟ ନେଲେ ଅଧିକାରୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା, ଖେଦପଡ଼ା, ଖର୍ବା ଆଦି ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ଥକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ତେବେ ଏହା ଆଫତାବ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ମଧ୍ୟ ଦେଖାଉଥିଲୁ ଆମେ। ତେବେ ଏନେଇ ରାଜ୍ୟ ବିଜେପିର ଏକ ଟିମ୍ ଘଟଣାକୁ ଅନୁଧ୍ୟାନ କରିଥିବା ବେଳେ ଅନ୍ୟପଟେ ଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ବାସ୍ତବ ଚିତ୍ରକୁ ଅନୁଧ୍ୟାନ କରିଥିଲେ। ଏବେ ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଘଟଣା ଭିତରକୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ବୈଦ୍ୟନାଥ ମହାନ୍ତ ଯୋଜନାକୁ ବାଟମାରଣା କରି ଜୁଆଙ୍ଗ ଅଧିବାସୀଙ୍କ ଟଙ୍କାକୁ ଆତ୍ମସାତ କରିଥିବା ପ୍ରମାଣ ମିଳିଥିଲା। ସେହିପରି ପିଇଓ ଲକ୍ଷ୍ମୀକାନ୍ତ ନାୟକ ଯୋଜନାକୁ ବାଟବଣା କରି ମିଥ୍ୟା ତଥ୍ୟ ଦେଇ ଆବାସ ଯୋଜନା ଟଙ୍କାରେ ନିଜ ପକେଟ ଗରମ କରିଥିଲେ। କେବଳ ଏମାନେ ନୁହନ୍ତି, ସ୍ଥାନୀୟ ଜେଇ ମୃଣ୍ମୟ ରାଉତରାୟ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ହେରଫେର କରିଥିବାର ସଂଶ୍ଳିଷ୍ଟ ଥିଲେ, ଯାହାର ଲେଖାଯୋଖା ପ୍ରମାଣ ମିଳିଥିଲା ଜିଲ୍ଲାପାଳଙ୍କୁ। ତେବେ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ବିଡିଓ, ଆସନ୍ତୁ ଶୁଣିବା।
ଏ ଯେଉଁ ଅନିୟମିତତା ପିଠାଗୋଳାରେ ହୋଇଛି, ସେଟା ଆମର ପ୍ରକଳ୍ପ ନିର୍ଦ୍ଦେଶକ ଡିଆର୍ଡିଏ ଆସିକିରି ତା ତଦନ୍ତ କରିଥିଲେ। ଡିଆର୍ଡିଏ ତଦନ୍ତ ରିପୋର୍ଟ ଉପରେ ଆମର କଲେକ୍ଟର ମହାଶୟ ଯାହା କିଛି ତାଙ୍କର ଅନିୟମିତତା ପରିଲକ୍ଷିତ ହୋଇଥିଲା, ତାକୁ ଦେଖିକିରି ସେଟା ଆମର ତାଙ୍କୁ ଦୁଇ ଜଣଙ୍କୁ ନିଲମ୍ବିତ କରିଛନ୍ତି। ଗୋଟେ ହେଉଛି ପିଓ, ଆଉ ଗୋଟେ ହେଉଛି ଆମର କନିଷ୍ଠ ଯନ୍ତ୍ରୀ। ଆଉ ଜଣକୁ ଜିଆର୍ଏସ୍, ଯିଏକି ସେ ପୁରା ସେ ଇନଭଲ୍ଭ ହୋଇକରି ପରିଲକ୍ଷିତ ହେଲା, ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର, ଯେଉଁ ତାଙ୍କର ଅବ୍ୟାହତି ଦିଆହେଇଛି। ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେହେତୁ ସେ ପ୍ରଶାସନିକ ସ୍ତରରେ ସେ ବି ସୁପରଭିଜନ କରିବା କଥା, ତାଙ୍କର ଲୋ ଫଲ୍ଟ ପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ କରାହେଇଛି।
ତେବେ ରାଜ୍ୟ ବିଜେପିର ଏକ ଟିମ୍ ଏହି ଘଟଣାର ତଦନ୍ତ ଦାବି ପରେ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିଥିଲେ ଏବଂ ଏହାର ପ୍ରମାଣ ମଧ୍ୟ ପାଇଥିଲେ। ଏହାପରେ ଜଣାପଡ଼ିଥିଲା ଅସଲ ତଥ୍ୟ। ତେବେ ଏନେଇ ଜିଆର୍ଏସ୍ ବୈଦ୍ୟନାଥ ମହାନ୍ତଙ୍କୁ ଗ୍ରାମୀଣ ଉନ୍ନୟନ ଏଜେନ୍ସିର ନିର୍ଦ୍ଦେଶ କ୍ରମେ ଅର୍ଥ ଆତ୍ମସାତ ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରି ବାର୍ଷିକ ଚୁକ୍ତିନାମାକୁ ସମାପ୍ତ କରି ଚାକିରିରୁ ବରଖାସ୍ତ କରାଯାଇଛି। ସେପଟେ ପିଇଓ ଲକ୍ଷ୍ମୀକାନ୍ତ ନାୟକଙ୍କୁ ମିଥ୍ୟା ତଥ୍ୟ ପ୍ରଦାନ ଓ ଜେଇ ମୃଣ୍ମୟ ରାଉତରାୟଙ୍କୁ ତଥ୍ୟ ହେରଫେର କରିଥିବା ନେଇ ଚାକିରିରୁ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଏହାପରେ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ବିନା ଅନୁମତିରେ ଜିଲ୍ଲାରୁ ବାହାରକୁ ନ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବ୍ୟୁରୋ ଇନପୁଟ ସହ ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।